ଖେଲ ଖତମ। ବୋଉଲୋ, ଆ ଦେଖିବା, ଆ ଦେଖିବା, ତୋ ପୁଅର ଗେମ୍ ପୁରା ଚେଞ୍ଜ ହେଇଯାଇଛି। ବୋଉଲୋ ଝୁମୁରି, ଝୁମୁରି, ଓ କୁଆଡ଼େ ଗଲା ବେ ଝୁମୁରି? ଏ ଆଜି ମତେ ପୁରା ଗୋଟେ ରାଜା ଭଳିଆ ଲାଗୁଛି ଆଉ। ନୂଆ ଜିନ୍ସ, ବେନିୟନ, ଚଷମା, ଏ ଶଳା ଜୋତାଟା ଶଳା ଜମା ପିନ୍ଧି ହଉନି ଆଉ, ଶଳା ଫୁଟକା ଫୁଟକା ହେଇଯିବ କି କ'ଣ। ଆକୁ ଖୋଲିଦବା। ଓହୋ, ହଉ ହଉ ହଉ।
ବୋଉଲୋ,
ଏଇଟା କିଏ ଏବେ? ଏଇଟା ମୋ ଝୁମୁରି ନା କ'ଣ? ଇଏ ସବୁ ପୁରା ହିରୋଇନ ଭଳିଆ ଗେମ୍ କରୁଛି ବେ।
ବୋଉଲୋ, ଆ ଦେଖିବୁ, ଆ ତୋ ଝିଅକୁ ଦେଖିବୁ ଆ। ହେ ମୋ ଡ୍ରେସ ଦେଖ, ମୋ ଚପଲ ଦେଖ, ମୋ ଭେଣ୍ଟି ଦେଖ, ମୋ ଚଷମା ଦେଖ, ମୋ ଷ୍ଟାଇଲ ଦେଖ, ମୋ ସ୍ମାଇଲ ଦେଖ, ମୋ କଟିଂ ଦେଖ, ମୋ ଫିଟିଂ ଦେଖ। ଇସ୍, କଣ କଲା ସେ!
ଇ ଶଳା, ଇଏ ତ ଆମ ଝୁମୁରି।
ବୋଉଲୋ, ଦେଖିବୁ ଆ, ତୋ ଝିଅ କେମିତି ଝୁମୁର ଝୁମୁର ହେଇ ସାଇଜ ହେଇଯାଇଛି। ଇଏ ଆମ ଘରେ କିଏ ଗୋଟେ ଝୁମୁର ଝୁମୁର କରୁଛି ଲୋ। ବୋଉ କହିଥିଲା ଆଜି କୁଆଡେ ବାବୁ ଆସିବେ। ଇଏ ତମେ କୋଉ ଅଫିସରୁ ଆଇଛ କି?
ହଁ, ଅଫିସରୁ ଆଇଛି, ଅଫିସରୁ।
ଆଜ୍ଞା ନମସ୍କାର।
ହୁଁ।
ଇଏ କଲେକ୍ଟର ଅଫିସରୁ ଆଇଛ ନା ତହସିଲ ଅଫିସରୁ ଆଇଛ, କହିଲନି ଯେ?
ଏ ରାଜଧାନୀରେ କେହି କିଛି କୁହନ୍ତିନି, ଖାଲି ଗେମ୍ କରନ୍ତି, ଗେମ୍ ଗେମ୍।
ହେ ମା, ଏ ଦାସିଆ ଭାଇ ତୁ!
ଓ ମୁଁ ଝୁମୁରି।
ହେ ମା, ଏ ଦାସିଆ ଭାଇ, ମୁଁ ଭାବିଲି କୋଉ ଅଫିସରୁ ବାବୁ ଆଇଛନ୍ତି ବୋଲି। ସତରେ ତୁ ନା ପୁରା ଝୁମୁର ଝୁମୁର ହିରୋ ଭଳିଆ ଦେଖାଯାଉଛୁ।
ନାଇଁ ବେ, ହିରୋ ନୁହଁ ବା।
ଆଉ
ଆବେ super hit game master villain ଭଳିଆ ଦେଖାଯାଉଛି। ଭିଲିଆନ କହ, ଭିଲିଆନ। ହେଇ
ହଁ
ବୁଢା ମତେ 10,000 ଟଙ୍କା ପଠେଇଦେଲା, କହିଲା ଯା ଦାସିଆ, ତୁ ଯାହା ଇଚ୍ଛା ହବ ମାର୍କେଟରୁ ସବୁ କିଣି ଆଣିବୁ। ମୁଁ ସିଧା ଏକ ନମ୍ବର ମାର୍କେଟକୁ ଚାଲିଗଲି, ଜିନ୍ସ ପ୍ୟାଣ୍ଟ, ବ୍ୟାନିୟନ, ଘଣ୍ଟା, ଚଷମା ସବୁ କିଣି ଆଣିଲି। ପୁରା ଗେମ୍ ଖତମ। ଦେଖ, ଗାଉଁଲି ଗେମ୍ ଖତମ, ରାଜଧାନୀ ଗେମ୍ ଆରମ୍ଭ। ଆବେ ଏଇ, ତତେ କିଏ ମାଲ ଦେଲା ବେ?
ହଁ, ସେଇ ବୁଢା ଏ ତୁ ଗଲା ପରେ ମତେ ଦେଲା 18,000।
ହଁ, କଣ 18,000?
ହଁ, ଏ ପଇସା ଧରି ଅଟୋରେ ବସି ସିଧା ଚାଲିଲି ବିଗ ବଜାର।
ହଁ,
ସେଠି ଯାଇକି ବିୟୁଟି ପାର୍ଲର, ଷ୍ଟେସନାରୀ ଦୋକାନ, ସୁନା ଗହଣା ଦୋକାନ, ଚଷମା, ଚପଲ ସବୁ କିଣି କିଣୁ ତ ମାଲ ଖତମ। ଆଉ ଏ ଝୁମୁରି ପୁରା ବିନ୍ଦାସ।
ବଢିଆ ବେ, ତୁ ପୁରା ହିରୋଇନ ଭଳିଆ ଗେମ୍ କରୁଛୁ।
ଆଲୋ ଝୁମୁରି, ଦାସିଆ, ଆରେ ଏ ଦିଟା ଏତେବେଳେ ଯାଏ ଆସିନାହାନ୍ତି ନା କଣ?
ସତରେ ନା?
ଏରେ ସେ ଭୁବନେଶ୍ୱର ସହରରେ ହଜିଗଲେ ନା କଣ? ହଁ, କଥାରେ ନାହିଁ, ରଙ୍କୁଣୀ ପାଇଛି ଇଲିଶି, ଲାଞ୍ଜ ମୁଣ୍ଡ ଧରି ଗିଳୁଛି। ଟଙ୍କା ବୋଧେ ମିଳିଛି। ଆଜି ଆସନ୍ତୁ ସେମାନେ।
ଭାଇ, ଆମ ବୋଉ ଆସିଲାଣି।
ନାଇଁ ବେ, ମତେ ଲାଗୁଛି ଗୋଟେ ହିନ୍ଦୀ ଫିଲ୍ମ ହିରୋଇନ ହେମା ମାଳିନୀ ଭଳି ଦେଖାଯାଉଛି ବେ।
ଲୋ ଭାଇ, ତୋ ଆଖିରୁ ଚଷମାଟା କାଢିକି ଭଲେଇକି ଦେଖେ।
ବେ ହଁ ବେ, ଇଏ ତ ଆମ ବୋଉ। ବେ, ରାଜଧାନୀରେ କଣ ସବୁ ଗେମ୍ ଚେଞ୍ଜ ହେଇଯାଉଛି ବେ।
ହଁ
ହଁ ବେ, ଇଏ ତ ଆମ ବୋଉ।
ବୋଉଲୋ,
ବୋଉ,
ଇଲୋ ମୋ ଝୁମୁରି, ଦାସିଆ କିଲୋ? ଦର୍ପୁଡ଼ା ଖାଇଟା, ମୋ ଆଖିରେ ମୋ ପିଲା ଦିଟାକୁ ଦେଖିପାରୁନି।
ବୋଉ, ଏଟା ରାଜଧାନୀର ବୋଉ, ଏଟା ଘଡ଼ିକି ଘଡ଼ି ପୁରା ଗେମ୍ ଚେଞ୍ଜ ହେଇଯାଉଛି।
କଣ ଦେଖାଯାଉନି
ଦେଖୁନୁ, ମୁଁ ଘରୁ ଗଲାବେଳେ କେମିତିଆ ଦେଖାଉଥିଲି, ଏବେ ମୁଁ କେମିତି ଦେଖାଯାଉଛି ଦେଖ। ଆଉ ଝୁମୁରି ଗଲାବେଳେ, ଏ ଘରୁ ଗଲାବେଳେ କେମିତି ଦେଖାଯାଉଥିଲା, ଉକୁଣି ମୁଣ୍ଡି ବାୟାଣୀ ଭଳିଆ ଦେଖାଯାଉଥିଲା। ଦେଖ, ଫେରିଲା ବେଳେ ପୁରା ହିରୋଇନ ଭଳିଆ ଗେମ୍ କରୁଛି ଗେମ୍। ଆଉ ତୁ ତ ପୁରା ହିନ୍ଦୀ ଫିଲ୍ମ ହିରୋଇନ ଭଳିଆ ଦେଖାଯାଉଛୁ।
ଦୂର ପାରାଖିଆଟା, ତୋ ବୋଉକୁ କହୁଛୁ ହେନ୍ତି ସିନେମା ହିରୋଇନ? ଭଲ ପୁଅ ତୁ।
ଏ ବୋଉଲୋ, ବୋଉ, ତୁ ସତରେ ପୁରା ଝୁମୁର ଝୁମୁର ଏଇ ସିନେମା ହିରୋଇନ ଭଳିଆ ଜଳୁଛୁ।
ହଁ ବା।
ହଁ, ଏ ବୋଉଲୋ, ଯାଉନୁ ଟିକେ ଆମ ଘର ଆଇନାରେ ଟିକେ ଦେଖିଦବୁ।
ପିଲା, ଆମ ଘରେ 10 ଟଙ୍କିଆ ଅଇନାରେ କଣ ଦେଖିବି? ମୁଁ ପୁରା ମଣିଷ ଉଞ୍ଚା ଅଇନାରେ ମୋ ମୁହଁ ମୋ ଦେହ ସବୁ ଦେଖିକିରି ଆଇଛି। ହେଇଠି ଜାଣିଲୁ ଆଲୋ, ଗୋଟେ ଲୋକକୁ 10ଟା ଭଳିଆ ଦିଶୁଛନ୍ତି।
ହେ ବୋଉ, ଏ ସେମିତିକା ଆଇନା ଅଛି?
ଲୋ ହଁ, ଲଜିଙ୍ଗିରେ ବା।
ହଁ, ଏ ବୋଉ, ସେ ରଜିକିଟା କୋଉଠି?
ଆବେ ହେଇ, ସେ ନଜିକି ନୁହେଁ ବେ, ସେଇଟା ହଉଛି ଲଜିଙ୍ଗି, ଲଜିଙ୍ଗି।
ଭାଇ।
ଇରେ ହଁ ହଁ, ସେଇଟା ସେଇଟା।
ହଁ।
ବୁଝିଲୁ ଝିଅ, 3 ମହଲା କୋଠ ଘର, ଖାଇବାକୁ ହୋଟେଲ ଅଛି।
ହଁ ନା?
ମାଛ ମାଉଁସ ଭାତ ଯେତେ ଖାଇପାରିବୁ, ଆଉ ଗାଧେଇବା ପାଇଁ ବାଥରୁମ ଅଛି।
ଲୋ ବୋଉଲୋ, ସେଟା ବଥରୁମ ନୁହଁ, ସେଟା ବାଥରୁମ।
ଇଏ ହଁ ସେଇଟା।
ହଁ।
ଚିକି ଚିକି ଆଲୁ, ଇ ବାପୁ କି ଦେଖା ଯାଉଛି, କେତେ ସାଜ ସଜା। ସେଠି ଗୋଟେ ସିମେଣ୍ଟ ପୋଖରୀ ଅଛି। ହଁ, ସେଟାକୁ କଣ କୁହନ୍ତି, କଣ ସମିଙ୍ଗି ପୋଲ, ସମିଙ୍ଗି।
ହେ ବୋଉଲୋ, ସେଟା ସୁଇମିଂ ପୁଲ ନୁହଁ, ସେଇଟା ହଉଛି ସୁଇମିଂ ପୁଲ।
ଏ ହଁ ମ
ହଁ, ସେଇଟା ମୁଁ ଜାଣିଛି, ଅଶୋକା ଲଜ। ହଁ, ସେଠି ବା ଭଳିଆ ଭଳିଆ ଝିଅ ଆସନ୍ତି ଗେମ୍ କରିବା ପାଇଁ ରାତିରେ।
ଦୂର ପାରାଖିଆଟା, ଫଟା ମାଇକି ଭଳିଆ କାହିଁକି ଏତେ ବଡ ପାଟି କରୁଛୁ? ଇରେ ମୁଁ ତ ଅଜାକୁ କହିଛି ଆମର ଏମିତି ଗୋଟେ ନର୍ଜିଙ୍ଗି କରିବା, ସେଠି ମଦ ବେପାର ହବ, କେତେ ଝିଅ ଆସିବେ, ନାଚିବେ, ଆମର ବହୁତ ପଇସା ହବ।
ହଁ। ହଁ ଲୋ ବୋଉ।
ହେ ବୋଉଲୋ, ବୋଉ, ଏ ଅଜାକୁ କହ ସେଇଟା ଆଗ କରିଦବ, ମୁଁ ଖାଲି ଗୀତ ଗାଇ ନାଚିବି ଆଉ।
ଆଲୋ ନାଇଁ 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 ନାଇଁ, ତଳେ ଖସି ପଡ଼ିବୁ, ଗୋଡ଼ ଭାଙ୍ଗିଯିବ। ନାଇଁ ନାଇଁ ନାଇଁ, ଆଲୋ ମୁଁ ପୁରା ଥରେ ପଡ଼ି ଯାଇଥିଲି।
ହଁ ଲୋ।
ହଁ ବୋଉ, ତୁ କେମିତି ପଡ଼ିଲୁ ଲୋ?
ଅଜା ତ ଅଜା ଖାଇବାକୁ ମଗେଇଲେ ଛେଳି ମାଉଁସ ବିରିୟାନୀ।
ଇରେ ବୋଉଲୋ, ସେଟା ବିରିୟାନୀ ନୁହଁ, ସେଟା ହଉଛି ବିରିୟାନୀ।
ଏ ହଁ ମ ସେଇଟା, କୁକୁଡ଼ା ମାଉଁସ ତରକାରୀ, ବଡ ବଡ ମାଛ ମୁଣ୍ଡ।
ହଁ
ଓହୋ, ଖାଇସାଇଲା ପରେ ମତେ ଝାଡ଼ା ମାଡ଼ିଲା।
ହଁ।
ଗାଧୁଆ ଘର ଭିତରକୁ ପଶିଗଲି।
ହଁ।
ଇଲୋ ବୋପା, ଯୋଉ ମାରବଲ ପଥର, ଖାଲି ଚିକି ଚିକି କରି ମୁହଁ ଦେଖା ଯାଉଛି। ଆଲୋ ଗୋଡଟାକୁ ପକେଇ ଦେଇଛି, ଚରିକିନା ମୋ ଗୋଡ ଖସିଗଲା, ମୁଁ ଚରିକିନା ପଡିଗଲି।
ହେ ବୋଉଲୋ, ତୁ ତ କିଛି ଜାଣିନୁ, ଅଜାକୁ ଡାକିଲୁନି?
ଆଲୋ ଡାକିଲି, ତୋ ଅଜା ଆସିଲା,
ହଁ।
ପାଇଖାନା।
ମାଇ ପାଇଖାନା ଦେଖେଇ ଦେଲା, ପାଣି ପାଇପି ଖୋଲିଦେଲା।
ହଁ, ଦେଖେଇ ଦେଇଥିବ।
ଆଲୋ ସେଠି ଯୋଉ ସାବାର,
ବୋଉଲୋ, ସେଟା ସାବାର ନୁହଁ, ସେଟା ହଉଛି ସାୱାର, ସାୱାର।
ଇରେ ହଁ ସେଇଟା। ଇଲୋ କି ବରଷା ପାଣି, ତୁ କି ବରଷା ଭଳିଆ ପଡୁଛି, ସାବୁନ ଲଗେଇ ଗାଧେଇ ହେଲି।
ହେ ବୋଉ, ତତେ ସେଠି ଲୋକମାନେ କିଛି କହିଲେନି?
କିଏ କହିବ ବା, ତାକୁ ଧୂଳି ଗୁଣ୍ଡି ପାନ ଭଳିଆ କୁଟୁ କୁଟା କରି ଚୋବେଇ ଦେବିନି।
ଏ ଦୁନିଆ ରଙ୍ଗମଞ୍ଚ,